ହିନ୍ଦୁ ରକ୍ତରେ ହୋଲି ଖେଳିଥିବା ଆତଙ୍କୀ, ପାକିସ୍ତାନୀ ମିଲିଟାରୀ ଦ୍ୱାରା ତାଲିମପ୍ରାପ୍ତ ହାସିମ ମୁସା ଏବେ ଭାରତରେ ଲୁଚିଛି। ପହଲଗାମ ଆକ୍ରମଣ ପରେ ମୁସା ଦକ୍ଷିଣ କାଶ୍ମୀରର ଜଙ୍ଗଲରେ ଲୁଚିଥିବା ଜଣାଯାଇଛି। ଗୁଇନ୍ଦା ସୂତ୍ରରୁ ଏହିଭଳି ସୂଚନା ମିଳିଛି। ମୂଷାକୁ ଜୀବନ୍ତ ଧରିବାକୁ ବଡ଼ ଧରଣର ସର୍ଚ୍ଚ ଅପରେସନ ଚଲାଇଛନ୍ତି ଭାରତୀୟ ସେନା। ହେଲେ ମୂଷା କୌଣସି ପ୍ରକାର ପାକିସ୍ତାନକୁ ଖସିଯିବା ପାଇଁ ଚେଷ୍ଟା ଚଲାଇଥିବା ଜଣାପଡ଼ିଛି। ମୂଷା ବିଷୟରେ ସୁରାକ ଦେଲେ 20 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ସେନା ପକ୍ଷରୁ ଘୋଷଣା କରାଯାଇଛି। ପାକିସ୍ତାନୀ ବଂଶୋଦ୍ଭବ ହାସିମ ମୁସା ଓରଫ ଆସିଫ ଫୌଜି ଓରଫ ସୁଲେମାନ ପୂର୍ବରୁ ପାକିସ୍ତାନ ସେନାର ସ୍ପେଶାଲ ଫୋର୍ସ ଏସ୍ଏସ୍ଜିର କମାଣ୍ଡୋ ଥିଲା। ସେ ମିଲିଟାରୀ ଦ୍ୱାରା ତାଲିମପ୍ରାପ୍ତ। ହାସିମ ମୁସା ଏବେ ଲସ୍କର ଏ ତୋଏବ ପାଇଁ କାମ କରୁଛି। ଗୁଇନ୍ଦା ସୂଚନା ଅନୁସାରେ ଲସ୍କର ଏ ତୋଏବ ଆତଙ୍କୀ ସଂଗଠନ ତାକୁ ସ୍ୱତନ୍ତ୍ର ମିଶନରେ ପଠାଇଥିଲେ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ତାକୁ ତାଲିମ ମଧ୍ୟ ଦିଆଯାଇଥିଲା। ପାକିସ୍ତାନର ସ୍ପେଶାଲ ସର୍ଭିସ ଗ୍ରୁପ୍ ଏସ୍ଏସ୍ଜି ଦ୍ୱାରା ହାସିମ ମୁସାକୁ ତାଲିମ ଦିଆଯାଇଛି। ଗୁଇନ୍ଦା ତଥ୍ୟରୁ ଏକଥା ବି ସାମ୍ନାକୁ ଆସିଛି ଯେ ସେ ପୂର୍ବରୁ କାଶ୍ମୀରରେ ତିନୋଟି ଆଟାକରେ ସାମିଲ ଥିଲା। ସେପଟେ ଘନ ଘନ ବୈଠକ କରୁଛନ୍ତି ମୋଦି। ଆଜି ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଚାରୋଟି ବଡ଼ ବୈଠକ। ପ୍ରଥମେ ସିସିଏସ୍ ବୈଠକ ବସିଥିଲା, ପରେ ସିସିପିଏ, ସିସିଇଏ ଏବଂ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ବୈଠକ ପରେ କ'ଣ ବଡ଼ ଘୋଷଣା କରାଯାଉଛି, ତା ଉପରେ ସାରା ଦେଶର ନଜର ରହିଛି। ସେପଟେ ଭାରତ ପାକିସ୍ତାନ ବିରୋଧରେ କୂଟନୈତିକ ପରେ ଅର୍ଥନୈତିକ ଷ୍ଟ୍ରାଇକ୍ ନେଇ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ଅନୁମାନ କରାଯାଉଛି। ଯୁଦ୍ଧ ଘୋଷଣା ପୂର୍ବରୁ ନୂଆ ଟିମ୍ ଗଠନ କରାଯାଇଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡ ପୁନର୍ଗଠନ କରାଯାଇଛି। ନୂଆ ଅଧ୍ୟକ୍ଷ ହୋଇଛନ୍ତି ପୂର୍ବତନ ର ମୁଖ୍ୟ ଆଲୋକ ଯୋଶୀ। ପୂର୍ବତନ western commander air marshal PM Sinha, ତା ସହିତ 7 ଜଣ ପୂର୍ବତନ ପରାମର୍ଶଦାତାଙ୍କୁ ନେଇ ଏହି କମିଟି ଗଠନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises,